ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ତୁତୁଲକୁ ନେଇକି ମୁଁ ଏଇଠି ବାହାରେ ବସିଛି। ତ ତୁତୁଲ ମୋର ଏମିତି ଚାଲିଛି ଖେଳ। ତୁତୁଲ ଦେଖନ୍ତୁ, ଇଆଡ଼େ ସିଆଡ଼େ ସବୁ ନୂଆ ନୂଆ ଜିନିଷ ଦେଖୁଛି ସବୁ, କେଉଁ ଚଢ଼େଇମାନଙ୍କୁ, କେଉଁଠି ଗାଈ କୁକୁର, ସମସ୍ତଙ୍କୁ ଦେଖି ସେ ଭାରି ଖୁସି। ତ ଏଇଠି ଆମେ ବାହାରେ ବସିଛୁ ତୁତୁଲର ମୋର। ଆଉ ଆପଣଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଗରମ କେମିତି ସାଙ୍ଗମାନେ?
4ଟା ବେଳକୁ
ଆଇଲ ଲୋ ବା, ଆଇଲ ବୋପାଲୋ, କିଲୋ ବୋପାଲୋ, କଣ କହୁଛୁ? ତୋ ମୁଣ୍ଡରେ ଚୁଟି କଣ ସାଇ ହେଇଗଲୁଣି ନା କଣ? କଣ ଦବୁ? କଣ ଖାଇବୁ?
ଚିଚି କରିଦେବ, ଚିଚି କରିଦେବ।
କରିଦେଲେ କରିଦବ, କଣ ଅଛି?
ଉଠିଲା ତ ଚିଚି କରିଦେବ ବା।
କିଛି କରିବନି ସେ କରିବ,
ତୁ ଗୋଟେ ମୁଢ଼ି ଖାଉଛୁ ଏମିତି, ମୁଢ଼ି ପବନ ପଶିକି ସିପିଯିବ, ଡବା ବନ୍ଦ କର।
ସେ କରିବ। କଣ କହୁଛୁ? କଣ କହୁଛୁ? କଣ କହୁଛୁ? ନନା କାଇଁ? ନନା କାଇଁ?
ତୁତୁଲ, ଏଇ ତୁତୁଲ।
ନନା କିଏ? କୁକୁଡୁ, ଏ କୁକୁଡୁ, କାଇଁ ମୁଣ୍ଡ ଦଉଛୁ?
କୁକୁଡ଼ୁ। ସେ ଖାଇବା।
କୁକୁଡୁ କାଇଁ? କୁକୁଡୁ କୁଆଡ଼େ ଗଲା? କୁକୁଡୁ, ଏ କୁକୁଡୁ, କୁକୁଡୁ କାଇଁ? ମୋ କୁକୁରଟା ତୁ ଏ ତ ଭୁଲି।
ନିଦ ହେଇ ଯାଇଥିଲା କି?
ରାଜା 4ଟା 5ଟା ବେଳକୁ 6ଟା ବେଳକୁ ଯାଇ ସେ ଯୋଉ କୁପନ ଟିକେ କରି ଆଣିବ, କୁପନଟା କରି ଆଣିବ।
4ଟା ବାଜିଲାଣି ବା,
ଏଠି ମୁନା ଗାଡ଼ି ଅଛି।
ଚାଉଳ।
ହଁ, ବୁଝିଲା?
ସରିଗଲା।
ଆଉ ଦବାନି,
ତୁତୁଲୁ,
ଟୁକୁ
ରଖିଦବୁ।
ତୁତୁଲ, I ତୁତୁଲୁ,
ରଖା କାଇଁ ନାଇଁ ବେ
ତୁତୁଲୁ,
ଅଖା ବସ୍ତା ଦବ ଫେରି।
ସକାଳୁ।
ଏଇ ତୁତୁଲୁ,
ହଉ
କୁକୁଡୁ କାଇଁ?
ମାମୁଁ ପାଖେ ଅଛ?
15 ଟଙ୍କା ନା 20 ଟଙ୍କା ଅଖା।
ହଉ ହଉ,
କୁକୁଡୁ କାଇଁ? କୁକୁଡୁ କାଇଁ? ରତ ଓଠା ଡାକିଲାଣି କଣ ତୁ ଦୁଷ୍ଟଟା।
କଇଁଚ।
ନହେଲେ ମନ କରିଦେଲା।
ନାଇଁ ନାଇଁ, ଟୁମ୍ପା ଡାକିଲେ ଭଲ ଲାଗୁଛି। ଟୁମ୍ପା, ଆଉ ଟୁମ୍ପା କାହିଁ ଦେଖୁନ ବଡ଼ଉ?
ତତେ
ଆଁ, ଟୁମ୍ପା କାହିଁ ଦେଖୁନ?
ଏଇ ଏଇ ନରୁଆ ମା, ନରୁଆ ମା,
ଟୁମ୍ପା, ଟୁମ୍ପା ଦେଖୁଛ?
କହିଲା ତାଙ୍କର ଭୂତ।
କାହିଁ ଦେଖୁନ ଆଉ?
ଏଇ ନରୁଆ ମା। କୁକୁଡୁ କାଇଁ?
ଟୁପା ଟୁମ୍ପା
କୁକୁଡୁ କୁଆଡ଼େ ଗଲା?
ପାଟି କରିଦେଲି, ପାଟି କରିଦେଲି ଟିକେ ତୁତୁଲୁ।
ଟୁମ୍ପା ଟୁମ୍ପା।
8 ଦିନ ଘରେ ରହିଲା, ଆମେ ଘୁରି ହେଇଛୁ।
କଣ ଥଣ୍ଡା ହେଲା?
ମାନେ ଏସି ଲଗା ହେଇନି, ବର୍ଷା ପାଗ ଉଠେଇ ଖାଲି ଶୀତ ହେଲା ଯେ ସେତେବେଳେ ଶୀତ ହେଲାନି।
ହୁଁ,
ସେଇଟା ପଡ଼ିନି ଭଲ, ସେଇଟା ସିଲିଂଟା ପଡ଼ିନି,
ସେ ଗୋଟେ ଇଏ କାଢି ଦେଇଥିଲା ଟିକେ, ସିଏ ପକେଇଥିଲା।
ସେଇ ଗୋଟା ବା।
ତମେ ଟିକେ କେତେବେଳେ ପକେଇ ଦବୁ, ତୁ ପକେଇ ପାରିବୁ, ଫ୍ୟାନ୍ ବନ୍ଦ କରିଦେବୁ, ଏମିତି ଟେକିକି ପକେଇଦବୁ।
ତାକୁ ସେତିକି ପକେଇବାକୁ ପଡ଼ିବ। କୁକୁଡୁ କାଇଁ?
ମୁଁ ବା ପକେଇଦେଲି ମୋ ହାତ ପାଇଲା, ମୁଁ ଦେଖି ସେ ପିଲା ପକଉଥିଲି।
ରଞ୍ଜନ ଇଏ କଲା ଭଳିଆ।
ଆଉ ତା ଫେରେ ତିନିଟା ଫେରେଇଲୁନି।
କୁକୁଡୁ କୁଆଡ଼େ ଗଲା? କାଇଁ ଥାଉ, ସେଟା କ'ଣ ଫେରିବି କାହିଁକି? ସେ କେତେ କାମ ତ କାମ ହବନି, ଖରାପ ହେଇଗଲେ ଆଉ ଫେରିବି କାହିଁକି?
ହଁ, ତା ଗୋଟେ ରାଜା ଘରେ ଗୋଟେ ଶୁଖିଲା ଜାଗା ରଖିବ, ସେଠି
ପଇସା ଦେଇକି ଆଣିଛି, ଫେରିବି।
ଦାୟିତ୍ୱ ରଖିବ ସେଟା।
ଯୋଉ ଥୁଆ ହେଇଛି ସେଠି ଖାଲି ବର୍ଷା।
ଏଇଠି ମୋ ବୋଉ ତୁତୁଲକୁ କେମିତି ଗେହ୍ଲା କରୁଛି, କହୁଛି ମୁଁ ତ କାମରେ ବ୍ୟସ୍ତ ରହୁଛି, ତତେ ଗେଲୁ କରିପାରୁନି ନାତୁଣୀ କି ମୋର। ଇଏ ସେ ଗଳି ପଡ଼େ, ତାକୁ ଛାଡ଼ିଦେ, ଦୌଡ଼ି ଦୌଡ଼ି ଟାଣୁଟି। ଓହୋ, ସିଏ ଦୌଡ଼ି ଦୌଡ଼ି ଟାଣିବ, ତାକୁ ବସେଇ ଦେ, ବସାନା, ତଳେ ବସା, ସାଙ୍ଗ ହେଇ ବସ। ଓହୋ, ଯା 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 ଯା, ତାକୁ ଦେ ଟିକେ, ତାକୁ ଦେ ଟିକେ,
O U E.
ତାକୁ ଦେ, ତାକୁ ଦେ।
ତାକୁ ଆଗ ବୁଲେଇବି।
ଏପଟୁଆ ଗାଡ଼ି ଆସିଲା। ଗଲା ବାରି ଗାଡ଼ି। ଧର ଧର,
ଇଏ ତ ନିଜେ ନିଜେ ପଳେଇ ଆସୁଛି ଗାଡ଼ିଟା।
କିଏ ବା?
ଧର ଧର, ଭିଡ଼ି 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 ଭିଡ଼ି, ନହେଲେ ସେ ପଳେଇ ଆସିବ, କିଛି କରିଦେବି।
ତାକୁ ଦେ ଦେ। ଶିଖେ କଣ କରୁଛି, ଆଖି ବନ୍ଦ କରିଦଉଛି ଡରିକିରି।
ତା ଗୋଡ଼ ଉପରେ
ନାଇଁ ନାଇଁ ନାଇଁ।
ଆଉ ଆସିଲା। ଯା, ମୋ ଭଉଣୀ ପାଖକୁ ଯା।
ନାଇଁ ନାଇଁ, ସେ ଗାଡ଼ିରେ ଖେଳେ, ସେ ଗାଡ଼ିକି ଭଲ ପାଏ ନା।
ସେ କାଢୁଛି, ଷ୍ଟିକର କାଢି ଦଉଛି।
ସେ ଦେଖୁଛି ତା ଚକ, ଗାଡ଼ି ଚକ କେମିତି ମରାମତି କରିବ।
ନାଇଁ, ଏଇ ଷ୍ଟିକରଟା କାଢୁଛି। ଦେଖ, ଆସିଲା ଷ୍ଟିକର, ଦେଖୁଛୁ? ଦେଖ, ଭିଡି ଦବ ଷ୍ଟିକର।
ସିଏ ଛିଡ଼ିଛି, ଗାଡ଼ି ଛିଡ଼ିଛି, ହାତୀ ଛିଡ଼ିଛି।
ସେ ଖେଳୁଛି।
ଇଲେ ଭିତରେ ପଶିଗଲା ଭାଇ ଭଉଣୀ। ହଏ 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 ହଏ, କେତେ ବଡ଼ ଗାଡ଼ି ଆସିଛି ଭାଇ ଭଉଣୀଙ୍କ ପାଇଁ, ଖେଳ ଚାଲିଛି।
ମୁଁ କଣ ଏଥର ଖେଳେ? ମୁଁ ବଡ ହେଇଗଲିଣି, ସେଇ ଗାଡ଼ିରେ ପୁଙ୍ଗେଇ ପୁଙ୍ଗେଇ ଖେଳିବ ଆଉ।
ପଡ଼ିବ ସିଏ ତୁତୁଲ,
बक बक बजाते रहो, बजाते रहो।
ସିଏ ବି ଜାଗା ହେଇଯାଉଛି।
बक बक बजाते रहो, बजाते रहो।
ଅଏ ଅଏ
ଆଉ ହଉ, ଚାଲ ଯା, ଭିତରକୁ ଯା, ଭିତରକୁ ଯାଉନୁ, ଭିତରକୁ ଯାଉନୁ, ଭିତରକୁ ଯାଉନୁ।
ଅଏ ଅଏ ତୁତୁଲ, ପଡ଼ିବ, ଆଣ୍ଠୁ ଛିଡ଼ିବ।
बक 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 बजाते रहो, बजाते रहो। बक बक बजाते रहो, बजाते रहो।
ତା ତା ନନାକୁ ତା ତା କରିଲା, ତୁ ଟ୍ୟୁସନ ଦା ଯା କହିଦେ, ଯା।
ପଳା
ହଁ, ତା ତା ଯା ଯା କହିଦେ,
ତା ସେଇଠି। ଏଇ ଦେଖ, ସେ ଜାଗା ବି ହେଇଯାଉଛି। ଖାଲି ଏଇଟା ଟେକି ହେଇକି ପଙ୍ଗେଇଲା ଭଳିଆ।
ତୁ ଯା ଯା କହିଦେ, ପଡ଼ିବ। ଓହୋ,
ପୂଜା ଟ୍ୟୁସନ କୁତ୍ତା।
ତାକୁ ଗେଲ କଲେ ସେ ତତେ କାମୁଡ଼ି ଦବ ଧରିକି। କାମୁଡ଼ି ଦବ ନା। ବୋଉଲୋ, ଭାଇ ଭଉଣୀ ପଡ଼ିକି ନାଟ କରୁଛନ୍ତି ଲୋ, ମାରି ପକେଇବ। ମୁଁ ଆସିବାର 2-3 ଦିନ ପୂର୍ବରୁ ଧନ ଆସିଥିଲା। ଧନର ସ୍କୁଲ ଛୁଟି ହେଲା ତ ତା ମାମୁଁ ଯାଇ ନେଇ ଆସିଲେ। ତ ଏଇଠି ମାମୁଁ ଘରେ ସେ ଟ୍ୟୁସନ୍ ଯାଉଛି, 6ଟାରୁ ଯାଉଛି, 8ଟାରେ ଆସୁଛି। ସେ ପ୍ରତିଦିନ ଟ୍ୟୁସନ୍ ଅନଲାଇନ୍ କ୍ଲାସ୍ କରୁଛି। ଅନଲାଇନ୍ରେ ମୁଁ ପଠେଇ ଦିଏ, ସେ କରେ। ମୁଁ ଆସିଲା ପରେ ତାକୁ ମୁଁ ଟ୍ୟୁସନ୍ ସ୍କୁଲ ପାଠ ଅନଲାଇନ୍ରେ କରେଇ ଦେଉଛି, ଆଉ ସେ ଟ୍ୟୁସନ୍ ବି 6ଟାରୁ 8ଟା ଯାଉଛି। ତ ଚାଲିଛି ତା'ର ପାଠପଢ଼ା। ରାଧା ମୋହନଙ୍କ ମନ୍ଦିର। ତ ଏଇଠି ମୋ ବୋଉ ସନ୍ଧ୍ୟା ଦିଏ। ଧନ ସବୁବେଳେ ଆସିକିରି ଏଠି ସନ୍ଧ୍ୟାବେଳେ ନମସ୍କାର କରେ। ହନୁମାନ ଅଛନ୍ତି ଆଉ ରାଧାମୋହନ ଠାକୁର ଅଛନ୍ତି, ଗଣେଶ, ସମସ୍ତଙ୍କୁ ଧନ ଆସି ନମସ୍କାର। ଦେଖନ୍ତୁ କେମିତି ପ୍ରାର୍ଥନା, ଯେମିତି ଜାଣିଛି ପ୍ରାର୍ଥନା ଅଳ୍ପ ଠାକୁରଙ୍କର ହନୁମାନ ଚାଳିଶା, ସେତିକି ସେ ବୋଲେ। ଆଉ ଏଇଠି ସନ୍ଧ୍ୟାବେଳେ କୈବର୍ତ୍ତ ଜାତିର ଲୋକମାନେ ତାଙ୍କର, ମୁଁ ଛୋଟବେଳୁ ଦେଖିନି କେବେ ବି, ମାନେ ପୁନେଇର ପୂଜା ହୁଏ, ପାଲା ହୁଏ, ମୁଁ ଦେଖିଛି। ତ ଏମିତି ସାଜସଜା ହେଇଛି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ତୁତୁଲର ମାଇଁ ହେବେ, ତୁତୁଲକୁ ଧରିଛନ୍ତି। ଦେଖନ୍ତୁ ତୁତୁଲ ବି କେତେ ଆରାମସେ ରହିଛି। ଦେଖନ୍ତୁ କେତେ ମାଇଁ ଆଈ ସବୁ ଏଇଠି ଅଛନ୍ତି, କେତେ ଗେଲୁ ହେଉଛି ସେ। ଦେଖନ୍ତୁ, ସେଠି ତ ଏକୁଟିଆ। ଆଉ ଏଇଠି ଦେଖନ୍ତୁ କେତେ ସେ ଗେହ୍ଲା ହେଉଛି। ଆଉ ଏଇଠି ଦେଖନ୍ତୁ କି ତା ବଡ଼ ଗୋଟେ ଭାଇ ହେବ, ତା ନାକକୁ ଏମିତି ଧରି ଇଏ କରୁଛି, ଆଉ ତା ଚୁଟି ବି ଟାଣି ଦେଉଛି। ସିଏ କିନ୍ତୁ ହସୁଛି, ତୁତୁଲ ତାକୁ ବି ଦେଖିକି ହସିକି ତା ନାକ ଟାଣି ଦେଉଛି। କେତେ ଆଈ ଆଉ ଯେଉଁ ମାଇଁ ସବୁ ଏଇଠି ଅଛନ୍ତି, ତାକୁ ଧରୁଛନ୍ତି। ତ ଏଇଠି ତୁତୁଲ ଦେଖନ୍ତୁ କେତେ ଖୁସି। ଏଇ ସବୁ ଗାଡ଼ି ଲାଇଟ୍, ଆଉ ବାହାରେ ବହୁତ ବଢ଼ିଆ ପବନ ହେଉଛି। ଘରେ ତ ଜମା ହିଁ ଭଲ ଲାଗୁନି, ଖାଲି ଗରମ। ତ ଏଇଠି କୈବର୍ତ୍ତମାନଙ୍କର ଯେଉଁ ହୁଏ ବାସୁଳେଇ ପୂଜା, ଆମେ ଛୋଟବେଳୁ ଦେଖିଛୁ ପାଲା ହୁଏ। ମୁଁ ବି ଛୋଟବେଳେ ପାଲା ଦେଖିବା ପାଇଁ ଯାଏ, କିନ୍ତୁ ଏବେ ତ ଆଉ ପାଲା ହେଉଛି, କିନ୍ତୁ ଏଇ ବର୍ଷ ନୂଆ ଏମିତି ବାହାରିଛି। ଆମ ମାଟିଆ ମଙ୍ଗଳା ଗ୍ରାମ ଦେବତୀ, ତାଙ୍କ ସାମ୍ନାରେ ଏଇଠି ବାସୁଳେଇ ମାଆଙ୍କର ପୂଜା ହେଉଛି। ତ ଘୋଡ଼ା ଯେଉଁ ନାଚ ହୁଏ, ସେ ଘୋଡ଼ାମାନଙ୍କୁ ଆଣିକି ବାସୁଳେଇ ମାଆଙ୍କର ପୂଜା ଚାଲିଛି। ତ ତାଙ୍କର କୈବର୍ତ୍ତ ଜାତି ଯେଉଁମାନେ, ସେମାନେ ଆସିକି ସମସ୍ତେ, ଆମ ଖାଲି ଜୋବ୍ରାର ନୁହେଁ। ତ ଏଇଠି ଦେଖନ୍ତୁ ଆଈ, ଗୋଟେ ଆଈ ଦୁଇଟା ନାତି ନାତୁଣୀକି କେମିତି ଧରିଛନ୍ତି, ତୁତୁଲକୁ ଆଉ ଗୋଟେ ନାତି ଟୋକାକୁ ଧରିଛନ୍ତି। ତ କେତେ ଦେଖନ୍ତୁ ଆଈମାନଙ୍କର ଖୁସି, ଆଉ ଏଇଠୁ ସ୍ନେହ ଆଉ କେଉଁଠୁ ପାଇବେ ସେମାନେ। ତ ଏଇଠି ଦେଖନ୍ତୁ ପୂଜା ହେଉଛି ମା ବାସୁଳେଇଙ୍କର। ଏମିତି ପ୍ରତ୍ୟେକ ବର୍ଷ ପାଲା ହୁଏ, ମୁଁ ଦେଖିଛି, ମୁଁ କେବେ ବି ଦେଖିନି ଏମିତି ପୂଜା ହେବା। ତ ଏଇ ବର୍ଷ ନୂଆ। ଆଉ ଖାଲି ଜୋବ୍ରା ଦାସ ସାହିର ନୁହେଁ କି ପ୍ରାୟ।
କୈବର୍ତ୍ତ ଜାତିର ଲୋକ ଏଇଠି ଆମର ଅଧିକ, ଆଉ ପାଇକ ସାହି, ସବୁ ସାହିରୁ କେଉଁ କେଉଁ ସାହିରୁ ଆସିଛନ୍ତି। ଆଉ ତାଙ୍କର ଏମିତି ଖାଇବା ପିଇବା ଏଇଠି ଭୋଜି ହେଉଛି ଠାକୁରଙ୍କ ସାମ୍ନାରେ, ଲୋକ ଆସିଛନ୍ତି। ଆମେ ବି ଏଇଠି ହେଉଥିଲା ବୋଲି ଦେଖିବାକୁ ଆସିଛୁ। ତ ବହୁତ ଭଲ ଲାଗିଲା, ମା ବାସୁଳେଇଙ୍କ ପୂଜା ପ୍ରଥମ କରି ଦେଖିଲି। ତ ମୁଁ ମ୍ୟୁଜିୟମରେ ଦେଖିଥିଲି ଏମିତି ଘୋଡ଼ା ସବୁ କେମିତି ବାସୁଳେଇ ପୂଜା ହୁଏ, ସବୁ ଏମିତି ଫଟୋ ଦେଖିଥିଲି, ଆପଣମାନଙ୍କୁ ବି ସେୟାର କରିଥିଲି। ତ ମୁଁ ଏଇଠି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଘୋଡ଼ାରେ ଘୋଡ଼ା ନାଚ ହୁଏ ତାଙ୍କର, ମୁଁ ଦେଖିଛି। କିନ୍ତୁ ଏଇ ଘୋଡ଼ାକୁ କେମିତି ପୂଜା ମା ବାସୁଳେଇ ବୋଲି ଭାବିକି ପୂଜା କରନ୍ତି ସେ। ତ ନିୟମ ନିଷ୍ଠା ମୁଁ କ'ଣ ଜାଣିନି, ମୁଁ ଖାଲି ଦେଖିବା ପାଇଁ ଜଷ୍ଟ ଆସିଛି, ଆପଣମାନଙ୍କୁ ସେୟାର କଲି। ଭଲ ଲାଗିଲେ ଆପଣମାନେ ଲାଇକ୍ଟେ କରିବେ। ତ ଦେଖନ୍ତୁ, ଏଇଠି ପାଲା ସବୁ କରିବା ପାଇଁ ଆସିଛନ୍ତି। ମୋତେ ପାଲା ସାଙ୍ଗମାନେ ବହୁତ ପସନ୍ଦ। ଛୋଟବେଳୁ ମୁଁ ପାଲା ଦେଖିଥିଲି, କିନ୍ତୁ ଏବେ ତ ମୋ ବାହାଘର ହେଇଗଲାଣି, ଏଠି ମୁଁ ତ ନାହିଁ। ତ ମୋତେ ପାଲା ମୋ ଜେଜେମାଆଙ୍କ ସାଙ୍ଗରେ ମୁଁ ପାଲା ଦେଖିବାକୁ ଯାଉଥିଲି, ଆଉ ପାଲାରେ ବହୁତ ମଜା କରନ୍ତି। ତ ଏମାନେ ଆଉ ଛୋଟ ପିଲାମାନେ ଆଉ ସେ ଜିନିଷ ଦେଖିବାକୁ ପାଉନାହାନ୍ତି, ଯାହା ଟିଭି ଦେଖିବାକୁ ପାଉଛନ୍ତି। ପାଲା ତ ଦେଖିବାକୁ ପସନ୍ଦ ହିଁ କରୁନାହାନ୍ତି। କିନ୍ତୁ ଆମେ ଆମ ସମୟଟା ପାଲା, ଏଇ ଘୋଡ଼ା ନାଚ, ଏଇ ସବୁ, ଏଇ ମାନେ ଯେତେ ପୁରାଣ ପୋଥିର ଯେମିତି ଠାକୁରଙ୍କ ର ସବୁ ଦେଉଥିଲା ଟିଭିରେ, ଆମେ ସେଇଗୁଡ଼ା ହିଁ ବେଶୀ ଦେଖୁଥିଲୁ। ଟିଭି ତ କମ୍ ହିଁ ଦେଖୁଥିଲୁ। ତ ଏଇଠି ରାମ ଲକ୍ଷ୍ମଣ ସୀତା ହେଇଛନ୍ତି ଏଇଠି ପିଲାମାନେ, ଆଉ କେତେକ ସେଇ ଜାତିର ସ୍ତ୍ରୀ ଲୋକମାନେ କେତେ ସୁନ୍ଦର ଭାବରେ ତାଙ୍କର ପୂଜା ପାଇଁ ମାଆଙ୍କ ପାଖକୁ ଧୂପ ଦୀପ ନେଇକି ଆସିଛନ୍ତି। ଏଇଠି ଜଣେ ମୋ ଦିଦି ହେବେ, ତାଙ୍କୁ ତାଙ୍କ କାନରକୁ ତୁତୁଲ ତାର ଏମିତି ଧରି ଚାଲିଗଲା। ଏଇଠି ଆମେ ଦେଖୁଛୁ ସମସ୍ତେ, କେତେ ଦିନ ପରେ ଦେଖା ହେଲେ ବହୁତ ଖୁସି ଲାଗିଲା। କିନ୍ତୁ ଏଇ ଦେଖନ୍ତୁ, ତୁତୁଲ ତାଙ୍କ କାନରକୁ କେମିତି ଲାଗୁଛି। ମୁଁ କହିଲି, ନବୁ କି ଏ କାନର? ସେ ତାକୁ କେତେ ଗେହ୍ଲା କରିଛନ୍ତି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।